ଗୋଳନ୍ଥରା ବସ୍ ଦୁର୍ଘଟଣାକୁ ନେଇ ଏବେ ଚାରିଆଡ଼େ ଶୋକର ଛାୟା। ବସ୍ରେ ଥିବା ଯାତ୍ରୀମାନେ ଏକ ନିର୍ବନ୍ଧରେ ଯୋଗ ଦେବାକୁ ଯାଉଥିଲେ, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ସମସ୍ତେ ଯୋଗ ଦେଇଥାନ୍ତେ ଶୁଭ କାର୍ଯ୍ୟରେ। ହେଲେ ନିୟତିର ନିୟମ କିନ୍ତୁ ଥିଲା ନିଷ୍ଠୁର।
ଅଶୁଭ ରବିବାର ଟାଣିନେଲା ମୃତ୍ୟୁର ତାର। ଜଳିଗଲା ବସ୍, ନିର୍ବନ୍ଧ ଘର ହେଲା ଶୋକର ଘର। ଯାଉଥିଲେ ଶୁଭ କାମରେ, ବସ୍ ଭିତରେ ହସ ଖୁସିରେ ମଜି ଯାଇଥିଲେ ସମସ୍ତେ। ନିର୍ବନ୍ଧ ହେବ, ଆଗକୁ ବାହାଘର, କେତେ କ'ଣ ଯୋଜନା। ହେଲେ ଏମାନଙ୍କୁ ଜଣା ନଥିଲା କି ମୃତ୍ୟୁ ଅପେକ୍ଷା କରି ରହିଛି। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ବସ୍ରେ ଯାଉଥିବା ବେଳେ ହଠାତ୍ ଘଟିଛି ଅଘଟଣ। 11 କେବି ତାର ସଂସ୍ପର୍ଶରେ ଆସି ବସ୍ଟି ଜଳିଯାଇଛି। ଘଟଣା ଘଟିଲା ବେଳେ ଏଥିରେ ପାଖାପାଖି 45ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ ଅନେକ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଗୁରୁତର ଅଛନ୍ତି।
ଗଣ୍ଟ ବନ୍ଧକୁ ଯାଉଥିଲୁ ତ ଗାଡ଼ି ଆଇଲା, କରେଣ୍ଟ ନାଗିଗଲା ବେଳ ବୁଲିଲୁ। କେତେ ଜଣ ଉଲ୍ଲୁ ନଥିଲେ, ମରିଗଲେ। କରେଣ୍ଟ ସର୍ଟ ମାରିଦଉଛି, କୁଆଡ଼େ ଯାଇପାରୁନୁ। କେତେ ଜଣ ଉଠିଲେ, କେତେ ଜଣ ମରିଗଲେ, ଆଉ କିସ କରୁ ବାପା।
ଡଙ୍କଲପାଟ ଚିକ୍ରାଟା ବୁଝିକି ଯା କହିଥିଲେ ତ ବସ୍ ଚଢ଼ିଲୁ। ବସ୍ ଚଢ଼ିକିରି ତ ଏମିତି ମାଡ଼ ହେଇଗଲା। ଆଉ
କି ଭୋଜି?
ଇଏ ଗଣ୍ଠି ବନ୍ଧା ଭୋଜି।
କେତେ ଲୋକ ଆସିଥିଲେ?
କେତେ ଲୋକ ଗଣି ପାରୁ, ବସ୍ ଫୁଲ, ପିଲା ଲୋକ, ବଡ଼ ବୁଢ଼ୀ ବିଢ଼ୀ ସମସ୍ତେ ଫୁଲ।
ତାପରେ କ'ଣ ହେଲା କୋଉଠି?
ସେଠି ମେଣ୍ଡସପୁର ଟାର୍ନିଂ ବୁଲିଲା ବେଳକୁ ୱାୟାରଟା ମେଲ୍ ନେଇନୁ ଲାଗିଗଲା ଷ୍ଟାଫକୁ।
ଅପରାହ୍ନ ପାଖାପାଖି 2ଟା ବେଳେ ଘଟିଥିଲା ଅଘଟଣ। ଡଙ୍କଲ ପାଟୁରୁରୁ ଚିକରଳାକୁ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ବେଳେ ବସ୍ର ଗେଟ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଲୋକେ ହଠାତ୍ ବାହାରି ପାରୁନଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଝରକା କାଚ ଭାଙ୍ଗି ସମସ୍ତଙ୍କୁ ବାହାର କରିଥିଲେ। ଦୁର୍ଘଟଣାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ପି ଓ ଜିଲ୍ଲାପାଳ। ଆହତଙ୍କୁ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ବି ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ। କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ସରପଞ୍ଚ, କଲେକ୍ଟର, ଆମର MLA ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ, ଆଉ ସମସ୍ତଙ୍କୁ ଆମେ ରେଫର କଲୁ। ଆଉ ଏଠି ଆମର ହଠାତ୍ ସ୍ପଟ୍ ଡେଥ୍ 6 ଜଣ ହେଇଯାଇଛନ୍ତି, ତାପରେ 2 ଜଣ ହେଲେ, ତାପରେ ଆଉ କ'ଣ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଖବର ଆସୁଛି ମେଡ଼ିକାଲରୁ 3 ଜଣ ମରିଗଲେ, 11 ଜଣ ହେଲେ।
ତାଙ୍କର ଚିକିତ୍ସା ଚାଲିଛି और जो ମାଇନର ଇଞ୍ଜୁରି ଥିଲା ତାଙ୍କୁ ପ୍ରାଇମରୀ ଚିକିତ୍ସା କରିକି ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ମୃତ ସଂଖ୍ୟା 9 ଜଣଙ୍କର ମୃତ ସଂଖ୍ୟା ହେଇଛି। ତାଙ୍କ ଏବେ PM କରିକି ତାଙ୍କୁ 5 ଲୋକମାନଙ୍କର PM ହେଇଗଲା, 4 ଲୋକଙ୍କର ହେଇକି ତାଙ୍କୁ ପଠାଇଦେବେ।
ଗୋଟେ ଇଲେକ୍ଟ୍ରୋକ୍ୟୁସନରେ ଟୋଟାଲ ଆମ ପାଖରେ ଏବେ ପ୍ରଥମ ପର୍ଯ୍ୟାୟରେ 5ଟି ଡେଥ୍ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 4ଟି ଡେଡ୍ ବଡି ଆମେ ରିସିଭ୍ କରିଛୁ। ସମୁଦାୟ ବର୍ତ୍ତମାନ ଆମ ପାଖରେ 9ଟି ଡେଥ୍ର କନଫର୍ମେସନ୍ ଅଛି ଏବଂ ବାକି ମେଡ଼ିକାଲ କଲେଜରେ 18 ଜଣ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ବାକି 4 ଜଣ ଯେଉଁ ସିରିୟସଲି ଇଞ୍ଜର୍ଡ ଥିଲେ ସେମାନଙ୍କୁ ରେଫର କରାହେଇଛି SCB medical college.
ସ୍ଥାନୀୟ ଲୋକେ ଘଟଣା ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ବି ଝୁଲି ପଡ଼ିଥିବା ତାରକୁ ଉପରକୁ ଟେକି ନଥିଲା ବିଦ୍ୟୁତ ବିଭାଗ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ସେହିପରି ପରିବହନ ମନ୍ତ୍ରୀ ବି ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ସବୁବେଳେ ବିଦ୍ୟୁତ ବିଭାଗକୁ ଆମେ ମଧ୍ୟ ସବୁବେଳେ କହୁଛୁ, ଗାଁ ଲୋକ ମଧ୍ୟ କହୁଛନ୍ତି, ଯୋଉଠି ଲୋ ଲାଇନରେ ଅଛି ଲାଇନ ଗୁଡାକ ସେଗୁଡାକ ତୁରନ୍ତ ତାକୁ ଯେତିକି ଯୋଉ ଲେବୁଲରେ ଲାଇନ ରହିବା କଥା ସେସବୁ ଭିତରେ ରଖ ବୋଲିକି କୁହାହଉଛି। ତା ସତ୍ତ୍ୱେ ମଧ୍ୟ ନ କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ, ଏଇଟା ଜଣା ପଡୁଛି। ତେଣୁ ଏତେ ଇନକ୍ୱାରି ତ ହବ, ଇନକ୍ୱାରିରେ ଯିଏ ସେଥିପାଇଁ ଯାହାର ରହିଛି ଫଲ୍ଟି ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବେ।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଘୋଷଣା କରିଛନ୍ତି। ସେହିପରି ସବୁ ଆହତଙ୍କୁ ମାଗଣା ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।